ହେଲେ ଗୋଟେ କଥା।
କି କଥା କହୁନ?
କେତେ ଦିନ ତ ନ ଖାଇ ରହିଛି, ଭୋକର ଦାଉ ସମ୍ଭାଳିଛି, କାହିଁ ଦିନେ ହେଲେ ତ ମୋ ଖବର ନବାକୁ ଆସିନୁ। ଆଜି ହଠାତ୍।
କେବେ ଆସିନି ବୋଲି ଆଜି କଣ ଆସିବାକୁ ମନା?
ନା, ସେ କଥା ନୁହେଁ ଯେ।
ହଁ, ତମେ ଯାହା କହୁଛ କଥାଟା ଠିକ। ମୁଁ ବି ତ ଗରିବ ଲୋକ, ବିରାଟ ସଂସାର, ପିଲା ଛିଲା, ସଦାବେଳେ ପେଟ ପାଟଣା ଚିନ୍ତା, କଣ କରିବି କୁହ? ହେଲେ ତମର ଏ ଅବସ୍ଥାରେ ନ ଆସି କେମିତି ରହିପାରିଥାନ୍ତି କହିଲ?
ଯେତେ ହେଲେ ତମେ ଆମ ନିଜ ଜାତିର। ଖାଇଲ, ଖାଇଦିଅ।
ବାପା ଶିବୁ,
କଣ କହିବ? କଣ ବେଶୀ କଷ୍ଟ ହଉଛି?
କାଲି ରାତିରେ ତମେ ଦିହେଁ ଗଲା ପରେ ଦୀନନାଥ ଆଉ ଭୀମା ରୁଟି ତରକାରୀ ନେଇ ଆସିଥିଲେ। ଦୀନନାଥ କେବେ ହେଲେ ମୋ ଘରକୁ ଆସେନା କି ପଚାରେନା, ହଠାତ୍ ମୋ ଭଳି ଭିକାରୀ ଘରକୁ କାହିଁକି ଯେ ଆସିଲା, ମୁଁ ତ ଅବାକ।
ହେଲେ ସେମାନେ କାହିଁ ଆସିଥିଲେ?
କାହିଁକି ଆସିଥିଲେ ମୁଁ କାହୁଁ ଜାଣିବି? ହେଲେ ତମରି ପରି ମୋର ସେବା କରିବାକୁ କେତେ କଣ ସବୁ କହିଲେ, ଆଉ ନିଜ ହାତରେ ରୁଟି ତରକାରୀ ଖୁଆଇ ଦେଲେ।
ଆଉ ତମେ ଖାଇଲ?
କାହିଁ ଖାଇବିନି? ଗରମ ଗରମ ରୁଟି ତରକାରୀ, ତରକାରୀଟା କିନ୍ତୁ ଭାରି ସୁଆଦିଆ ହେଇଥିଲା।
ତମେ ପରା ଭାତ ଖାଇଥିଲ, ପୁଣି ଖାଇଲ?
ତମେ କଣ ବୁଝିବ, ଏଇଟା ମୋ ପେଟ ନୁହଁ ଗାଡ଼ିଆ। ଯେତେ ଖାଇଲେ କଣ ପୁରୁଛି?
ଦୀନନାଥ କଣ କହୁଥିଲା?
କହିଲା ଆଜି ସକାଳେ ସେ ମତେ ଡାକ୍ତରଖାନା ନେଇଯିବ। ତୁ କାଲି ଯାହା ଯାହା କହିଥିଲୁ ସେଇ ସେଇ କଥା କହିଲା।
ତମେ କଣ କହିଲ?
କହିଲି ନା, ମୁଁ ତୋ ସାଙ୍ଗରେ ଡାକ୍ତରଖାନା ଯିବି ନାହିଁ, ମୁଁ ଭରସା ସାଙ୍ଗରେ ଯିବି। ମୁଁ ତାକୁ କଥା ଦେଇଛି, ମୋ କଥା ଯାହା ମୋ କାମ ସେଇଆ। ମୁଁ ମରଦ ପୁଅଟି, କଣ ଠିକ କହିଛି ନା?
ଠିକ କହିଛ।
ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ଏଇ ଶେଷ ବେଳକୁ ସମସ୍ତେ କାହିଁକି ମୋ ସେବା କରିବା ପାଇଁ ପାଗଳ ହେଇ ଉଠିଲେ?
ଏ ଖରାଟା ବହୁତ କାଟିଲାଣି, କୋଉଠି ବସି ପଡ଼ିଲେ ହୁଅନ୍ତାନି?
ହଉ ଚାଲ ଚାଲ, ଛାଇ ଦେଖି ଟିକେ ବସି ପଡ଼ିବା ଆଉ ଖାଇବା କାମଟା ବି ସାରିଦେବା।
ହଉ।
ତୁଛାଟାରେ କାହିଁକି ମୋ ପାଇଁ ଏତେ କଷ୍ଟ କରୁଛ?
କଷ୍ଟ ଆଉ କଣ, ବାଟ ତ ସରି ଆସିଲା।
ଅନାଥ କକା, ଇଏ ଗୋଟାଏ କଥା।
କଣ କହୁନୁ?
ଜାଣିଛ, ଏଥର ପୁଣି ଭୋଟ ଆସୁଛି।
ହୁଁ, କେବେ?
ଆଉ 2 ମାସ ରହିଲା।
ଓ।
ସୌଭାଗ୍ୟ ବାବୁ ଏଥର ଭୋଟରେ ଛିଡ଼ା ହେଇଛନ୍ତି।
ହୁଁ।
ତାଙ୍କୁ ଯିଏ ଭୋଟ ଦବ ସେ 100 ଟଙ୍କା ପାଇବ।
ଓ ହୁଁ, ବୁଝିଲି। ତୁ କାହିଁକି ଏତେ କଷ୍ଟ କରୁଛୁ, ମତେ ଖୋଇ ପେଇ ଡାକ୍ତରଖାନା ନଉଛୁ। ଦୀନାନାଥ ବି ତାହେଲେ ସେଇ ମତଲବରେ ଆସିଥିଲା। ଠିକ ଅଛି, ତୁ ଯେତେବେଳେ ଏତେ କଷ୍ଟ କରୁଛୁ, ମତେ ଖୋଇ ପେଇ ଡାକ୍ତରଖାନା ନଉଛୁ, ମୋ ପାଇଁ ଏତେ କରୁଛୁ, ଭୋଟ ଟଙ୍କାଟା ତାହେଲେ ତୁଇ ନବୁ।
ଚାଲ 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 ଚାଲ। ଆରେ ଛିଡ଼ା ହେଲୁ କଣ? ଚାଲ ଚାଲ ଚାଲୁ ଚାଲ।
ଛିଡ଼ିଗଲା।
କଣ କିରେ ଶିବୁ, ଏମାନେ ଆମ ବାବୁଙ୍କ କଥା ତ କିଛି କହିଲେନି।
ସେଇ କଥା ହିଁ ତ ମୁଁ ଭାବୁଛି।
କାଇଁ ବାବୁଙ୍କ ଫଟୋ ବି ତ ମୁଁ କୋଉଠି ଦେଖୁନି।
ହଉ ହଉ, ଚାଲ, ଆଗ ଡାକ୍ତରଖାନା ଯିବା, ଚାଲ।
ହଁ ହଁ, ଏଇଠି ବି ସେଇଗୁଡାକ ସବୁ ତ।
ହଁ ହଁ।
ନାହିଁ। ଏ ବି ସେଇ ନା କଣ? ଏ ବା, ବାବୁ,
ଆରେ ଆରେ, ରଖ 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 ରଖ।
ଇଏ ବାବୁ ତ,
ହଁ ହଁ ହଁ, ଆମରି ବାବୁ।
ବାବୁ ଜୁହାରେ।
ଜୁଆଡ଼େ ହଜୁରୁ।
ଏଇଠି ମାରିଛନ୍ତି ଚାରିଆଡେ। ଏ ବା, ଏଇଠି ଗୋଟାଏ ଏଇ ପରା।
କାଇଁ କାଇଁ? ହଁ, ଆରେ ହଁ ତ, ଏ ଆମରି ବାବୁ। ଯାହା କହ, ଟାଉନର ରଙ୍ଗ ଢଙ୍ଗ ଅଲଗା, ଯେମିତି ମେଳା ତ ଲାଗିଛି ଆଉ।
ହଁ, ତା ନୁହଁ ଆଉ କଣ? ଟଙ୍କା ତ ଯେମିତି ଖାଲି ପବନରେ ଉଡୁଛି ଆଉ।
ହଁ।
ଟାଉନର ବାସନା ଅଲଗା।
ବୁଢାଟାକୁ ଏକଦମ ଖତମ କରି ଆଣିଛୁ। ତା ଛାତି ଭିତରେ ଆଉ କିଛି ନାହିଁ। କେମିତି ଯେ ନିଶ୍ୱାସ ନେଉଛି, ତା ଫୁସଫୁସ ଦିଟା ପୁରା ଅକାମୀ ହେଇଯାଇଛି।
ଡାକ୍ତର ବାବୁ, ମୋ କକା ବଞ୍ଚିବ ତ?
ଏବେ ବି ସେ କେମିତି ବଞ୍ଚିଛି ସେଇଟା ହିଁ ଆଶ୍ଚର୍ଯ୍ୟ। ବହୁତ ଡେରି କରିଲ ତାକୁ ଆଣିବାକୁ।
ଡାକ୍ତର ବାବୁ, ମୋ କକାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ଆରେ ବାବୁ, ଡାକ୍ତରମାନେ ରୋଗୀକୁ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ହଉ ଦେଖେ କଣ କରାଯାଇପାରେ। କମ୍ପାଉଣ୍ଡର ବାବୁଙ୍କ ପାଖରୁ ଏ ଔଷଧ ଗୁଡ଼ା ନେଇଯା, ଦିନକୁ 3 ପାନ କରି ଖୁଆଇବ। 7 ଦିନ ପରେ ପୁଣି ଆସିବ, ବୁଝିଲ? ହଉ ଯା।
ଆରେ ବାଁ ପାଖଟା ଟିକେ ଜୋରରେ ଦିଅ। ଆରେ ଦେ।
ହାୱା ଦେଖି ମନେ ହେଉଛି ସହରର ଦକ୍ଷିଣ ଆଉ ପୂର୍ବ ପାଖ ଭୋଟ ଗୁଡ଼ା ରାମଲୋଚନ ପଣ୍ଡାଙ୍କ ସମର୍ଥନରେ ହିଁ ଯିବ।
ତାହେଲେ ମୋ ପାଇଁ ରହିଲା ଉତ୍ତର ଆଉ ପଶ୍ଚିମ ପାଖ, ମାନେ ଧାନ ବିଲ, ଜଙ୍ଗଲ, ମଶାଣି ଆଉ ବେଶ୍ୟାପଡ଼ା।
ଆଜ୍ଞା,
ବାহ, ବଢିଆ।
ଆପଣଙ୍କ ହାତରେ କିନ୍ତୁ 25ଟା ଗାଁ ଅଛି, ସେଇ କଥାଟା କାହିଁ ଭୁଲି ଯାଉଛନ୍ତି ଆଜ୍ଞା?
ରାମନାଥ, ଆରେ ମୁଁ ଭୋଟ ଲଢୁଛି ଆଉ ମୁଁ ସେ କଥା ଭୁଲିଯିବି? ଗୋଟେ କାମ କଲେ ଭଲ ହବ।
ଆଜ୍ଞା।
50-60ଟା ଟ୍ରକ୍ ଭଡ଼ା କରି ପାଖ ଆଖ ଗାଁର ସବୁ ଲୋକଙ୍କୁ ଆଣି ଠୁଳ କରିବାକୁ ହବ।
ଆଜ୍ଞା।
ଗୋଟେ ବିରାଟ ସଭାର ଆୟୋଜନ କରିବାକୁ ହବ।
ଆଜ୍ଞା।
ଦିଲ୍ଲୀରୁ ଗୋଟାଏ ମନ୍ତ୍ରୀ ଫନ୍ତ୍ରୀ ଆଣିପାରିଲେ ଭଲ ହୁଅନ୍ତା। ତମେ ବରଂ ଗୋଟେ କାମ କର।
ଆଜ୍ଞା।
ଗୋଟେ ନମ୍ବର ଲଗାଅ।
ଆଜ୍ଞା, ରୁହନ୍ତୁ।
ଦେଖ।
ଆଜ୍ଞା।
ଦିଲ୍ଲୀ।
ଦିଲ୍ଲୀ।
64
64
01
01 628।
628।
ଆଜ୍ଞା।
ଯାଅ।
ଆଜ୍ଞା ଜୁହାର।
ଜୁହାର ହଜୁର।
ତମେ କିଏ?
ମୁଁ ଭରସା ହଜୁର, ମନକୋଲ ଗାଁର ମୁଖିଆ। ଇଏ ମୋ ପୁଅ ଶିବୁ, ଶିବନାଥ।
କାଲି ତ ମୁଁ ତମ ଗାଁକୁ ଯାଇଥିଲି, ଆଜି ପୁଣି କଣ? ରାମଲୋଚନ ପଣ୍ଡା କଣ ବେଶୀ ଟଙ୍କା ଦବ କହିଛି?
ନା ହଜୁର ନା, ଆପଣ ଆମ ମାଲିକ, ଆପଣଙ୍କ ଜମି ଆମେ ଚାଷ କରୁଛୁ। ଆଉ କିଏ ବେଶୀ ଟଙ୍କା ଦେଇଦେଲେ ଆମେ ଯେ ତାକୁ ଭୋଟ ଦେଇଦେବୁ, ସେମିତିକା ଲୋକ ଆମେ ନୁହଁ ହଜୁର।
ଗାଁର ଜଣେ ରୋଗୀକି ଡାକ୍ତରଖାନା ଆଣି ଆସିଥିଲୁ। ଫେରିଲା ବେଳକୁ ଭାବିଲୁ ହଜୁରଙ୍କୁ ଟିକେ ଦର୍ଶନ କରି ଯିବୁ।
ଆସ, ପାଖକୁ ଆସ, ଆସ, ବସ।
ଆଜ୍ଞା ଜୁହାର।
ରାମନାଥ।
କହୁନଥିଲି ଆଜ୍ଞା, ଆପଣଙ୍କ ଭୋଟ ଗୁଡା ମାରିବ କିଏ?
ସେମାନେ ଅନେକ ବାଟ ଚାଲିକି ଆସିଛନ୍ତି, ସେମାନଙ୍କୁ ପେଟ ପୂରେଇ ଖାଇବାକୁ ଦିଅ।
ଆଜ୍ଞା।
ତମମାନେ ଆସିଛ ଯେତେବେଳେ ମୋର କିଛି ପୋଷ୍ଟର ସାଙ୍ଗରେ ନେଇଯାଅ।
ହଜୁର।
ବସ୍ତେ ଅଟା ବି ନେଇଯାଅ। ଅଠା ବନେଇ ପୋଷ୍ଟର ଗୁଡାକ ଗାଁ ସାରା ଲଗେଇବ।
ହଁ ହଜୁର।
ଆଉ ଆଖପାଖ ସବୁ ଗାଁରେ ବି ଲଗେଇବ।
ହଜୁର।
ଦେଖିବ ରାମଲୋଚନ ପଣ୍ଡାର ପୋଷ୍ଟର ଲଗେଇବାକୁ ଯେମିତି ଟିକେ ବି ଜାଗା ଖାଲି ନ ରହେ, ବୁଝିଲ?
ହଁ ହଜୁର। ଗୋଟାଏ କଥା, ଆପଣ ଯେ କହିଥିଲେ।
ହବ ହବ, ମୋର ଠିକ ମନେ ଅଛି। ତେବେ ଟଙ୍କାଟା ମୁଁ ଆଜି ଦଉନି, ଭୋଟ ଦିନ ହିଁ ପାଇବ। କିଏ କହିପାରେ, ହଠାତ୍ ଯଦି ଯୁଦ୍ଧ ଲାଗିଯାଏ କି ଭୂମିକମ୍ପ ହେଇଯାଏ, ତେବେ ଭୋଟଟା ଘୁଞ୍ଚିଯିବନି?
ଠାକୁରେ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣ ଭୋଟରେ ଜିତନ୍ତୁ, ଆଉ ଭୋଟ ଯେମିତି ଠିକ ସମୟରେ ହୁଏ।
ଶିବୁ, ଏଠି ନୁହଁ, ଘରକୁ ନେଇଯିବା, ଚାଲ ଘରକୁ ନେଇଯିବା। ଦେ ଉଠା, ଚାଲ। ହଁ। ଓହୋ, ଏ ଶିବୁ ବୋଉ, ଟିକେ ପାଣି ଆଣିଲୁ ପିଇବାକୁ।
ଆଜିଠୁ ଅନାଥ ଜେଜେ ଏଇଠି ରହିବେ। ହଁ।
କଣ ବୁଝିପାରୁନୁ? ଏ ବେଙ୍ଗି,
କଣ?
ପିଣ୍ଡାଟା ସଫା କରିଦେଲୁ।